ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରକୃତରେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କଳିଯୁଗର ସତ୍ୟ ସନାତନ ପରମବ୍ରହ୍ମ ଦାରୁବ୍ରହ୍ମ ପୂର୍ଣ୍ଣବ୍ରହ୍ମ ମହାପ୍ରଭୁ। କଳିଯୁଗର ପ୍ରତ୍ୟେକ ଭକ୍ତଙ୍କ ମନସ୍କାମନା ପୂରଣ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କର ଆଶା ପୂରଣ କରନ୍ତି ଏବଂ ଏଭଳି ଏକ ଜୀବନ୍ତ ଠାକୁର ଡାକିଲେ ଓ କରନ୍ତି। ଆସିଥିଲେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଏବଂ ଯେଉଁମାନେ ଯାତ୍ରା କରନ୍ତି ସେମାନେ ନିଶ୍ଚିତ ଭାବରେ ବାହୁଡ଼ିବେ ଏବଂ 9 ଦିନ ପାଇଁ ଯାତ୍ରା କରୁଥିବାରୁ ଏହାକୁ ନବଦିନାତ୍ମିକା ଯାତ୍ରା କୁହାଯାଏ। ଘୋଷ ଯାତ୍ରା, ରଥଯାତ୍ରା, ନବଦିନାତ୍ମିକ ଯାତ୍ରା, ପତିତ ପାବନ ଯାତ୍ରା, ଆଡ଼ପ ଯାତ୍ରା, ଏମିତି ମହାପ୍ରଭୁଙ୍କର ଯାତ୍ରାର ବିଭିନ୍ନ ନାମ ରହିଛି। ତନ୍ମଧ୍ୟରୁ ବାହୁଡ଼ା ଯାତ୍ରା ଗୋଟିଏ। ଆଷାଢ଼ ଶୁକ୍ଳପକ୍ଷ ଦଶମୀ ତିଥିରେ ମହାପ୍ରଭୁ ପୁଣି ବାହୁଡ଼ିବେ ତାଙ୍କର ଜନକପୁରୀ ଜନ୍ମସ୍ଥାନରୁ କର୍ମଭୂମିକୁ, ଶ୍ରୀମନ୍ଦିରକୁ। ତେଣୁ ଶ୍ରୀମନ୍ଦିରକୁ ବାହୁଡ଼ି ଯାଉଥିବାରୁ ତାକୁ କୁହାଯାଏ ବାହୁଡ଼ା ଯାତ୍ରା। ଆପଣମାନେ ଜାଣିଥିବେ, ଗତକାଲି ଥିଲା ହେରା ପଞ୍ଚମୀ। ମା ଜଗତଜନନୀ କୃପାମୟୀ ଲକ୍ଷ୍ମୀ ଠାକୁରାଣୀ ଯାଇଥିଲେ ଅଭିମାନରେ ଯେ ତୁମେ କ'ଣ ଏଇଠି ରହିଯିବ କି, ଏଇ ଆଡ଼ପ ମଣ୍ଡପରେ, ଗୁଣ୍ଡିଚା ମଣ୍ଡପରେ ରହିଯିବ କି, ତୁମେ କ'ଣ ଆଉ ଫେରିବନି କି, ତୁମର କ'ଣ ମୋ କଥା ଆଉ ମନେ ପଡ଼ୁନି କି, ତୁମେ ତୁମ ଭଉଣୀକୁ ଧରି ପଳେଇ ଆସିଲ, ଭାଇ ଭଉଣୀ ପଳେଇ ଆସିଲ, ମୁଁ ବଞ୍ଚିଛି କି ମରିଛି କିଛି ସେ ବିଷୟରେ ଚିନ୍ତା କଲ ନାହିଁ, ମୁଁ ଅଭିମାନରେ ଆସିଛି, ମୋହଚୂର୍ଣ୍ଣ ନେଇ ଆସିଛି, ମୋର ଭଉଣୀ ବିମଳାଙ୍କ ଠାରୁ ମୋହଚୂର୍ଣ୍ଣ ନେଇକରି ଆସିଛି ଏବଂ ମୁଁ ତୁମକୁ ସଚେତ କରିଦେବାକୁ ବା ସଚେତନ କରିଦେବାକୁ ଆସିଛି ଯେ ତୁମେ ଫେରି ଚାଲ। ମହାପ୍ରଭୁ କହିଲେ, ଠିକ୍ ଅଛି, ମୁଁ ବାହୁଡ଼ା ଦଶମୀ ଦିନ ମନ୍ଦିରକୁ ଫେରିବି। ସେଇଥିପାଇଁ ଯାତ୍ରା ନାଁ ହେଉଛି ବାହୁଡ଼ା ଯାତ୍ରା। ଏବଂ ଠିକ୍ ହେରା ପଞ୍ଚମୀ ପରଦିନ ଅର୍ଥାତ୍ ଆଜି ଦକ୍ଷିଣ ମୋଡ଼ ହେବ ରଥ। ଉତ୍ତର ମୁହାଁଇକି ଥିଲେ, ସିଂହଦ୍ୱାର ମୁହାଁଇକି ଥିଲେ, ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ମୁହାଁ ଥିଲେ, ବର୍ତ୍ତମାନ ଦକ୍ଷିଣ ମୋଡ଼ ହେବ, ଅର୍ଥାତ୍ ନାକଚଣା ଦ୍ୱାର ସାମ୍ନାରେ ରହିବେ ଏବଂ ଶ୍ରୀମନ୍ଦିର ଆଡ଼କୁ ତିନୋଟି ରଥ ମୁହଁ କରି ରହିବେ। ସେଇଥିପାଇଁ ତାକୁ କୁହାଯାଏ ଦକ୍ଷିଣ ମୋଡ଼। ତେଣୁ ରଥ ଆଜି ଦକ୍ଷିଣ ମୋଡ଼ ହେବେ, କାଲି ନବମୀ ସନ୍ଧ୍ୟା ଦର୍ଶନ କରାଇବେ। ଦଶମୀ ଦିନ ସକାଳୁ ଖେଚୁଡ଼ି ଖାଇ, ଖେଚୁଡ଼ି ହେଉଛି ଓଡ଼ିଆ ଘରର ଅତି ପ୍ରିୟ ଖାଦ୍ୟ, ସୁସ୍ୱାଦୁ ଖାଦ୍ୟ ଏବଂ ସେଥିରେ ମୁଗ ଡାଲିଟିଏ ପଡ଼ିଗଲା ପରେ ଚାଉଳରେ ତା ଭାତ ଡାଲମା ଭଳି ହେଇଯାଏ। ତେଣୁ ଖାଲି ଖେଚୁଡ଼ିଟିଏ ଖାଇକିରି ମହାପ୍ରଭୁ ବାହାରିବେ ସେନାପଟା ଲାଗି ହେଇ ଯୋଦ୍ଧୃ ବେଶରେ ଭାଇ ଭଉଣୀଙ୍କୁ ଧରି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଇ ସେଇ ଶରଧାବାଲିକୁ ଆସିବେ। ଶରଧାବାଲି ଶ୍ରଦ୍ଧାର ବାଲି, ଯେଉଁ ଶରଧାବାଲିରେ ଶ୍ରଦ୍ଧାଳୁ ଭକ୍ତମାନେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବା ପାଇଁ। ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ କୋଟି ଜନ୍ମ ପାପରୁ ମୁକ୍ତି ମିଳେ। ବାମନକୁ କାହିଁ ଦର୍ଶନ କରିବେ ନା 12 ମାସରେ 12ଟି ବେଶ, ତନ୍ମଧ୍ୟରୁ ଆଷାଢ଼ ମାସ ହେଉଛି ବାମନଙ୍କ ମାସ। ଆଷାଢ଼ ମାସରେ ବାମନ ରୂପୀ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ କୋଟି ଜନ୍ମ ପାପରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ରଥେତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ ବୋଲି କୁହାଯାଇଛି। ଏବଂ ଏଇ ଯେଉଁ ଶରଧା ବାଲି, ଏ ଶରଧା ବାଲି ହେଉଛି ଶ୍ରଦ୍ଧାର ବାଲି, ଆନନ୍ଦର ବାଲି, ବିଶ୍ୱାସର ବାଲି। କଳିଯୁଗରେ କଳିହତ ମାନବ ଯେତିକି ବିଶ୍ୱାସ କରିବ ସେତିକି ପାଇବ। ମହାପ୍ରଭୁଙ୍କୁ ଯେତିକି ଶ୍ରଦ୍ଧାରେ ଏବଂ ମହାପ୍ରଭୁଙ୍କୁ ଯେତିକି ଆନନ୍ଦରେ ଭକ୍ତିରେ ଯିଏ ଡାକିବ ତାର ସବୁ ଦୁଃଖ ଦୂର କରନ୍ତି, ତାର କୌଣସି ଅଭାବ ରହେ ନାହିଁ। ଅଭାବ ହେଉଛି ମାନସିକତା। କଳିଯୁଗରେ ମଣିଷ ଧର୍ମରେ ନାହିଁ, ସତ୍ୟରେ ନାହିଁ, ସେଇଥିପାଇଁ ଅଭାବରେ ପଡ଼ୁଛି, ରୋଗରେ ପଡ଼ୁଛି। ଯଦି ପ୍ରକୃତରେ କାୟମନ ବାକ୍ୟରେ ମହାପ୍ରଭୁଙ୍କୁ ଡାକିବ, ଭକ୍ତି ଭାବରେ ଡାକିବ, ତାର କୌଣସି ଅଭାବ ରହିବ ନାହିଁ। କଳିଯୁଗର କଳିହତ ମାନବକୁ ମୁକ୍ତି ମୋକ୍ଷ ନିର୍ବାଣ ପ୍ରଦାନ କରିବା ପାଇଁ ଭଗବାନ ଆସୁଛନ୍ତି ଜନ୍ମଭୂମିକୁ, କର୍ମଭୂମିରୁ ଜନ୍ମଭୂମିକୁ, ଜନ୍ମଭୂମିରୁ ବାହୁଡ଼ାରେ ଫେରିଆସିବେ ସେଇ କର୍ମଭୂମିକୁ, ଶ୍ରୀମନ୍ଦିରକୁ। ଏଇ ଯେଉଁ ତିନୋଟି ରଥ ଯାଉଛି, ଏ ତିନୋଟି ରଥର ଚକ ସଂଖ୍ୟା ହେଉଛି 16, 14, 12, ଅର୍ଥାତ୍ ଯାଉଛି 42, ଆସୁଛି 42, 44 ଚକ। ଏବଂ ଏଇ 44 ଚକ ଯେଉଁ ଯାଉଛି ଆସୁଛି ଯେଉଁ 42 42 84, ଏଇ 84 ଲକ୍ଷ ଜୀବ ଦେଇ ଯେଉଁ ଦୁର୍ଲଭ ମଣିଷ ଆମେ ପାଇଛେ ତାକୁ ହତାଦର କରିଦେବା ଉଚିତ ନୁହେଁ। ତେଣୁ ମହାପ୍ରଭୁଙ୍କର ଯାତ୍ରା ହେଉଛି କର୍ମମୟ ଜଞ୍ଜାଳରୁ ମୁକ୍ତି ପାଇଁ ଯାତ୍ରା। ଜନ୍ମ ମୃତ୍ୟୁର ସନ୍ଧିକ୍ଷଣରେ ଯେତିଦିନ ଆମେ ବଞ୍ଚିବା, ଭଲ କର୍ମ କରିବା, ସତ୍କର୍ମ କରିବା, ଉଚିତ କର୍ମ କରିବା, ଉପଯୁକ୍ତ କର୍ମ କରିବା, ଯେଉଁ କର୍ମର ଫଳ ଭଗବାନ ଦେବେ, ମହାପ୍ରଭୁ ଦେବେ। କେବଳ ଆମେ କର୍ମ କରିବା ପାଇଁ ମଣିଷ ଜନ୍ମ ପାଇଛେ, ଏ ମଣିଷ ଜନ୍ମକୁ ହତାଦର କରିଦେବା ଉଚିତ ନୁହେଁ। ଯେଉଁମାନେ ସତ୍ୟ ଧର୍ମ ନ୍ୟାୟରେ ରହନ୍ତି ସେମାନେ ଭଗବାନଙ୍କର କୃପା ଆଶିଷ ଲାଭ କରନ୍ତି। କଳିଯୁଗରେ ଏକମାତ୍ର ସତ୍ୟ, ସତ୍ୟ ଭଗବାନଙ୍କର ଅନ୍ୟ ନାମ ହେଉଛି ସତ୍ୟ ସନାତନ ପରମ ବ୍ରହ୍ମ ଦାରୁ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ। ସତ୍ୟରେ ଅଛନ୍ତି ଭଗବାନ। କଳିଯୁଗରେ ଏକମାତ୍ର ସତ୍ୟ ହେଉଛି ଧର୍ମ। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ବସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ତେଣୁ ସତ୍ୟର ପଥ ହେଉଛି ଧର୍ମର ପଥ। କଳିଯୁଗରେ ଭଗବାନ ମହାପ୍ରଭୁ ଆବିର୍ଭୂତ ହୋଇ ଭକ୍ତମାନଙ୍କୁ, ରକ୍ତମାଂସ ଦେହଧାରୀ ଭକ୍ତମାନଙ୍କୁ କହୁଛନ୍ତି, ରେ ଭକ୍ତ, ତମେ ସତ୍ୟରେ ରୁହ, ଧର୍ମରେ ରୁହ, ନ୍ୟାୟରେ ରୁହ, ମୁଁ ତୁମର ସବୁ ମନସ୍କାମନା ପୂରଣ କରିବି। ତେଣୁ ନବମୀ ସନ୍ଧ୍ୟା ଦର୍ଶନ ସାରି ମୁକ୍ତି ମୋକ୍ଷ ନିର୍ବାଣ ପ୍ରଦାନ କରି ବାହୁଡ଼ା ଦଶମୀ ଦିନ ଖେଚୁଡ଼ି ଭୋଗ ଖାଇ ସେନାପଟା ଲାଗି ହେଇ ଭଗବାନ ଚାରି ଭାଇ ଭଉଣୀ ଚତୁର୍ଦ୍ଧା ବିଗ୍ରହ ଆସନ୍ତି ନାକଚଣା ଦ୍ୱାର ଦେଇ। ନାକଚଣା ଦ୍ୱାର କ'ଣ ନା ରାଣୀ ଗୁଣ୍ଡିଚାଙ୍କର ନାକ ଚଣାରେ ସେଇ ମଣ୍ଡପଟି ତିଆରି ହେଇଥିଲା, ସେଇ ଦ୍ୱାରଟି ତିଆରି ହେଇଥିଲା। ସେଇଥିପାଇଁ ଦ୍ୱାର ନାଁ ହେଉଛି ନାକଚଣା ଦ୍ୱାର। ନାକଚଣା ଦ୍ୱାର ଦେଇକରି ପ୍ରଥମେ ଆସିବେ ଆୟୁଧ ପୁରୁଷ ଚକ୍ରରାଜ ସୁଦର୍ଶନ ମହାପ୍ରଭୁ। ଏ ମାନେ ଗଲାବେଳେ ଆଡ଼ପ ମଣ୍ଡପକୁ ଗଲାବେଳେ ଯାଉଥିଲେ ଗୋଟି ପହଣ୍ଡିରେ, କିନ୍ତୁ ଯେଉଁଦିନ ବାହୁଡ଼ାରେ ଆସିବେ ସେଦିନ ଆସିବେ ଧାଡ଼ି ପହଣ୍ଡିରେ। ପ୍ରଥମେ ଆସିବେ ଚକ୍ରରାଜ ଆୟୁଧ ପୁରୁଷ ସୁଦର୍ଶନ ମହାପ୍ରଭୁ। ଯେଉଁ ସୁଦର୍ଶନ ମହାପ୍ରଭୁ ଜଗନ୍ନାଥଙ୍କର ବାମ ପଟରେ ବିରାଜମାନ କରନ୍ତି, ସିଏ ହେଉଛନ୍ତି ଧର୍ମ, ସିଏ ହେଉଛନ୍ତି ଦଣ୍ଡ। ଭଗବାନ ବିଷ୍ଣୁ ତାଙ୍କ ହାତରେ ସୁଦର୍ଶନ ଚକ୍ର ଆକାରରେ ଧାରଣ କରିଥିଲା ବେଳେ, ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଚକ୍ର ଆକାରରେ ଧାରଣ କରିଥିଲା ବେଳେ, ଏଠି କଳିଯୁଗରେ ମହାପ୍ରଭୁ ସେଇ ସୁଦର୍ଶନ ନାମଧାରୀ ଚକ୍ର ଧରିଛନ୍ତି, କିନ୍ତୁ ତାହା ଚକ୍ରାକୃତି ନୁହେଁ, ତାହା ହେଉଛି ଖମ୍ବାକୃତି, ତାହା ହେଉଛି ଲମ୍ବାକୃତି, ତାହା ହେଉଛି ଖମ୍ବ, ତାହା ହେଉଛି ମିସାଇଲ୍, ତାହା ହେଉଛି ରକ୍ତବର୍ଣ୍ଣ ରକ୍ତିମ କୋଟି ସୂର୍ଯ୍ୟ ସମପ୍ରଭ। ସେ ଆୟୁଧ ପୁରୁଷ ଚକ୍ରରାଜ ସୁଦର୍ଶନ ସେ ହେଉଛନ୍ତି ଧର୍ମ, ଧର୍ମର ଦଣ୍ଡ। ମହାପ୍ରଭୁ କଳିଯୁଗରେ ଧର୍ମର ଦଣ୍ଡ ଧାରଣ କରିଛନ୍ତି। ଯିଏ ଭୁଲ କରିବ ତାକୁ ଦଣ୍ଡ ଦେବେ। ସେଇଥିପାଇଁ ସେ ଚକ୍ରରାଜ ଆୟୁଧ ପୁରୁଷ ସୁଦର୍ଶନ ନାମ ହେଉଛି ଧର୍ମଦଣ୍ଡ। ଏବଂ ତାଙ୍କୁ ଆଗ ରଖାଯିବ। କେଉଁ ରଥ ରହିବେ ନା ସୁଭଦ୍ରାଙ୍କର ଦର୍ପଦଳନ ରଥରେ। କାହିଁକି? ତାହା ହେଉଛି ଦେବୀ ରଥ। ଏଠି ଆଷାଢ଼ ମାସ ହେଉଛି ସୃଷ୍ଟିର ମାସ। ପୁରୁଷ ଏବଂ ପ୍ରକୃତି ଉଭୟଙ୍କ ମିଳନରେ ସୃଷ୍ଟି ସମ୍ଭବପର। ସେଇଥିପାଇଁ ଆୟୁଧ ପୁରୁଷ ଚକ୍ରରାଜ ସୁଦର୍ଶନ ପୁରୁଷାକାରରେ, ଧର୍ମାକାରରେ ଏବଂ ପ୍ରକୃତି ସହିତ ମିଳନ ପାଇଁ ଦର୍ପଦଳନ ରଥରେ ବିରାଜମାନ କରୁଛନ୍ତି। ତେଣୁ ପୁରୁଷ ପ୍ରକୃତିର ମିଳନରେ ସୃଷ୍ଟି ସମ୍ଭବପର ହେଉଥିବାରୁ ଆୟୁଧ ପୁରୁଷ ଚକ୍ରରାଜ ସୁଦର୍ଶନ ଦର୍ପଦଳନ ରଥରେ ବିରାଜମାନ କରନ୍ତି। ତାପରେ ଆସନ୍ତି କିଏ ନା ବଡ଼ ଭାଇ ବଳଭଦ୍ର। ସିଏ ଆସି ତାଳଧ୍ୱଜ ରଥରେ ବିରାଜମାନ କରନ୍ତି। ବଡ଼ ଭାଇ ହେଉଛନ୍ତି ମୁଖ୍ୟ। ବଡ଼ ଭାଇଙ୍କ କଥାରେ ସବୁକିଛି ଚାଲୁଛି, ବଡ଼ ଭାଇଙ୍କର ଆଦେଶରେ ସବୁକିଛି ଚାଲୁଛି, ଖାତା ଖତିଆନ ସବୁ ବଡ଼ ଭାଇଙ୍କ ନାଁରେ। କିନ୍ତୁ ରାଜୁତି ହେଉଛି ବଳଭଦ୍ରଙ୍କର। କିନ୍ତୁ ପ୍ରକୃତରେ ଜଗତର ନାଥ ଜଗନ୍ନାଥଙ୍କୁ ସମସ୍ତେ ଡାକନ୍ତି। ତାପରେ ଚକ୍ରରାଜ ଆୟୁଧ ପୁରୁଷ ସୁଦର୍ଶନଙ୍କ ପରେ ଧାଡ଼ି ପହଣ୍ଡିରେ ବିଜେ କରନ୍ତି କିଏ ନା ବଡ଼ ଠାକୁର ବଳଭଦ୍ର ବଳିୟାର ଭୁଜ। ସିଏ ଯାଇ ତାଳଧ୍ୱଜ ରଥରେ ଉପବେଶନ କରିସାରିଲା ପରେ, ବିଜେ କରିସାରିଲା ପରେ, ତାପରେ ଜଗତଜନନୀ କୃପାମୟୀ ମା ସୁଭଦ୍ରା ଠାକୁରାଣୀ ଦଇତାମାନଙ୍କର କାନ୍ଧରେ ଯାଆନ୍ତି। ତେଣୁ ତାଙ୍କର ପହଣ୍ଡି ହେଉଛି ଶୂନ୍ୟ ପହଣ୍ଡି। ଏବଂ ଚକ୍ରରାଜ ସୁଦର୍ଶନ ଯେଉଁ ଯାଆନ୍ତି ତା ହେଉଛି କ୍ଷିପ୍ର ପହଣ୍ଡି। ଏବଂ ଯେତେବେଳେ ବଳଭଦ୍ର ବଡ଼ ଠାକୁର ଯାଆନ୍ତି ଦର୍ପ ବୀରଦର୍ପରେ ଯାଉଥିବାରୁ ତାଙ୍କର ପହଣ୍ଡି କୁହାଯାଏ ଦର୍ପ ପହଣ୍ଡି। ଏବଂ ଶେଷରେ ହଲି ହଲି ଝୁଲି ଝୁଲି ଗହଳ ଲଗେଇ ମହାପ୍ରଭୁ କାଳିଆ ସାଆନ୍ତ, କାଳିଆ କୋଟି କୈବଲ୍ୟନାଥ, କାଳିଆ ସାଆନ୍ତ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆସନ୍ତି। ଶେଷରେ ଗହଳ ଲଗାଇକିରି ଆସିକିରି ନନ୍ଦିଘୋଷ ରଥରେ ବିରାଜମାନ କରନ୍ତି। ଏବଂ ଏଇ ଚତୁର୍ଦ୍ଧା ବିଗ୍ରହ ବିରାଜମାନ କରିସାରିଲା ପରେ ଶେଷରେ ଆସନ୍ତି ରାମକୃଷ୍ଣ ମଦନମୋହନ। ଇଏ ହେଉଛନ୍ତି ବିଜେ ପ୍ରତିମା, ଇଏ ହେଉଛନ୍ତି ଅର୍ଚ୍ଚା ବିଗ୍ରହ। ସିଏ ଆସିକିରି ମଦନମୋହନ ରହନ୍ତି ଜଗତରନାଥ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ଏବଂ ରାମକୃଷ୍ଣ ରହନ୍ତି ଆପଣଙ୍କର ତାଳଧ୍ୱଜ ରଥରେ, ବଡ଼ ଠାକୁର ବଳଭଦ୍ରଙ୍କର ତାଳଧ୍ୱଜ ରଥରେ। ଏମିତି ସପ୍ତାବରଣ ସାତ ମୂର୍ତ୍ତି ବିରାଜମାନ କରିସାରିଲା ପରେ ଆଉ ତିନି ମୂର୍ତ୍ତି ନୃସିଂହ ଅଛନ୍ତି, ହନୁମାନ ଅଛନ୍ତି, ଦଶ ଅବତାର ତା ଭିତରେ ଯାତ୍ରା କରୁଥିବାରୁ ଏଇ ଯାତ୍ରାକୁ ଦଶାବତାର ଯାତ୍ରା କୁହାଯାଏ। ତାପରେ ଆସନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ, ସିଏ ପ୍ରଦକ୍ଷିଣ କଲା ପରେ ତାପରେ ଆସନ୍ତି ଚଳନ୍ତି ବିଷ୍ଣୁ, ଯିଏକି ଆପଣଙ୍କର ଆଦ୍ୟ ସେବକ ମହାରାଜ ଦିବ୍ୟ ସିଂହଦେବ ଗଜପତି ମହାରାଜ ଛେରା ପହଁରା କରନ୍ତି। ରାଜା ପ୍ରଜା ସମସ୍ତେ ସମାନ, ଜଗନ୍ନାଥଙ୍କ ପାଖରେ ସମସ୍ତେ ସମାନ। ସେ ହେଉଛନ୍ତି ସାମ୍ୟବାଦର ଦେବତା, ସମାଜବାଦର ଦେବତା। ତାଙ୍କ ପାଖରେ ଭେଦଭାବ ନାହିଁ, ସମସ୍ତେ ତାଙ୍କ ଆଗରେ ସମାନ। ସେଇଥିପାଇଁ ଜଗନ୍ନାଥ ବଡ଼, ସେଇଥିପାଇଁ ସମଗ୍ର ବିଶ୍ୱବାସୀ ଜଗନ୍ନାଥଙ୍କୁ ଦେଖିବା ପାଇଁ ପାଗଳ, ତାଙ୍କର କୃପା ଆଶିଷ ପାଇବା ପାଇଁ ପାଗଳ। ଏବଂ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବସୁଧୈବ କୁଟୁମ୍ବକମ୍ ଭାବଧାରା ସୃଷ୍ଟି କରେ। ସମସ୍ତେ ସମାନ, ଏଠି ଜାତି ନାହିଁ, ବର୍ଣ୍ଣ ନାହିଁ, ଧର୍ମ ନାହିଁ, ସମ୍ପ୍ରଦାୟଗତ ଭେଦଭାବ ନାହିଁ, ଏଠି ସମସ୍ତେ ସମାନ। ମାନବବାଦର ଠାକୁର ସିଏ। ମଣିଷ ପଣିଆ ତାଙ୍କଠାରେ ଖୁନ୍ଦି ହେଇକି ରହିଛି। ବଡ଼ଦାଣ୍ଡରେ ଯେତେବେଳେ ସମସ୍ତେ ସମବେତ ହୁଅନ୍ତି, କେହି କ'ଣ କାହାର ଜାତି ପଚାରେ, କେହି କ'ଣ କାହାର ବର୍ଣ୍ଣ ଧର୍ମ ସମ୍ପ୍ରଦାୟ କଥା ପଚାରେ? କେହି କାହାକୁ ପଚାରନ୍ତି ନାହିଁ। ସମସ୍ତେ ଏକ ମନ ଏକ ପ୍ରାଣରେ ଜୟ ଜଗନ୍ନାଥ ଧ୍ୱନି ଦେଇ ମହାପ୍ରଭୁଙ୍କର କୃପା ଆଶିଷ ପାଇବା ପାଇଁ ଦୁଇ ହାତ ଟେକି ଦିଅନ୍ତି। ସମର୍ପିତ ପ୍ରାଣରେ ଯେଉଁମାନେ ଡାକନ୍ତି ତାଙ୍କର ମନସ୍କାମନା ପୂରଣ ହୁଏ। ଇଏ ହେଉଛନ୍ତି ଭାତୃଭାବର ଦେବତା। ବିଶ୍ୱ ଭାତୃଭାବର ଚିନ୍ତା ଚେତନା ନେଇ, ଆଦର୍ଶ ନେଇ ସେ କଳିଯୁଗରେ ଆବିର୍ଭୂତ ହୋଇଛନ୍ତି। ଏଭଳି ଠାକୁର ଜଗତରେ ବିରଳ, ଯାହାଙ୍କ ପାଖରେ ଜାତି ବଡ଼ ନୁହେଁ, ଜଗତ ବଡ଼, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଏବଂ ବାହୁଡ଼ା ଦଶମୀରେ ଆସନ୍ତି, ଆସିକିରି ସିଂହଦ୍ୱାର ଗୁମଟରେ ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ, ନଚେତ୍ ତା ପରଦିନ ସୁନାବେଶ ହେଇପାରିବ ନାହିଁ। ତେଣୁ ଆସିଲା ବେଳେ ବାଟରେ ଆପଣଙ୍କର ନନ୍ଦିଘୋଷ ରଥ ଅଟକି ଯାଏ ସାଲବେଗ ସମାଧି ପାଖରେ, ନନ୍ଦିଘୋଷ ରଥ ଅଟକି ଯାଏ ମାଉସୀ ମା ମନ୍ଦିର ପାଖରେ। ମାଉସୀ ମା ଶ୍ରଦ୍ଧାରେ ପୋଡ଼ପିଠାଟିଏ ତିଆରି କରିଥାଏ। ସେଇ ପୋଡ଼ପିଠା ଖାଇ ଜଗତଜନନୀ କୃପାମୟୀ ମା ସୁଭଦ୍ରା ଏବଂ ବଡ଼ ଠାକୁର ବଳଭଦ୍ର ଏବଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ତୃପ୍ତ ହୁଅନ୍ତି। ଏବଂ କେବଳ ନନ୍ଦିଘୋଷ ରଥଟି ଅଟକି ଯାଏ ଏବଂ ପୋଡ଼ପିଠା ଖାଇ ତୃପ୍ତ ହେଲା ପରେ ସେ ଜଗତର କଲ୍ୟାଣ କରନ୍ତି, ଜଗତବାସୀଙ୍କୁ କୃପା ଆଶିଷ ପ୍ରଦାନ କରନ୍ତି ଏବଂ ଭକ୍ତର ଭଗବାନ ସିଏ। ତେଣୁ ଭକ୍ତର ଭଗବାନଙ୍କର ମିଳନ ପାଇଁ, ଭକ୍ତ ସହିତ ଭଗବାନଙ୍କର ମିଳନ ପାଇଁ ଏଇ ଯାତ୍ରାକୁ କୁହାଯାଏ ମହାମିଳନର ଯାତ୍ରା। ଏବଂ ଏଇ ଯାତ୍ରାରେ ମହାପ୍ରଭୁଙ୍କ ରଥ ଅଟକି ଯାଏ, ଯେମିତି ସାଲବେଗ ସମାଧି ପାଖରେ ରଥ ଅଟକି ଯାଏ, ସେମିତି ମାଉସୀ ମା ମନ୍ଦିର ପାଖରେ ରଥ ଅଟକି ଯାଏ। ଏବଂ ଆଉ ଟିକେ ଆଗକୁ ଗଲା ପରେ ଆଗରେ ଆପଣଙ୍କର ରାଜନଅର ରହିଛି, ପୁରୀ ଗଜପତି ରାଜାଙ୍କର ନଅର, ସେଠି ମଧ୍ୟ ରହିଯାନ୍ତି। ଜଗତଜନନୀ କୃପାମୟୀ ମା ଲକ୍ଷ୍ମୀ ଠାକୁରାଣୀ ଚାହାଣୀ ମଣ୍ଡପରୁ ଚାହିଁ ଦିଅନ୍ତି, କେତେବେଳେ ମୋର ପ୍ରଭୁ ଆସିବେ, କେତେବେଳେ ଆସି ଏଠି ପହଞ୍ଚିବେ, ସିଏ ମଧ୍ୟ ଚାହାଣୀ ମଣ୍ଡପରୁ ଦେଖନ୍ତି। ଇଏ ହେଉଛି ମାନବବାଦ ଲୀଳା, ମଣିଷ ଭଳି ଲୀଳାଖେଳା କରୁଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ବାହୁଡ଼ା ଯାତ୍ରାରେ ଯେଉଁ ଫେରିବେ, ଫେରିଲା ବେଳେ ବାଟରେ ଏଇ ସ୍ଥାନରେ ରହିକରି ପଙ୍କ୍ତି ଭୋଜ କରନ୍ତି, ପଙ୍କ୍ତି ଭୋଜନ କରନ୍ତି। ମଠବାଡ଼ିରୁ ଆସିଥିବା ଯେଉଁ ଭୋଗ ନୈବେଦ୍ୟ ସେ ସେବନ କରିକିରି ମହାନନ୍ଦରେ ମହାଖୁସିରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଇ ସମସ୍ତଙ୍କର ମନସ୍କାମନା ପୂରଣ କରି ପୁଣି ବାହୁଡ଼ି ଯାଆନ୍ତି, ଫେରିଯାଆନ୍ତି ସେଇ ସିଂହଦ୍ୱାର ସମ୍ମୁଖକୁ। ଏହା ହିଁ ହେଉଛି ବାହୁଡ଼ା ଯାତ୍ରାର ବିଶେଷତ୍ୱ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର।